ବର୍ତ୍ତମାନର ବଡ଼ ଖବର, ଏନ୍ଟିପିସି ନିକଟରେ ଟ୍ରେନ୍ ବଗି ଲାଇନଚ୍ୟୁତ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକଠାରେ ଥିବା ଭାରତର ବୃହତ୍ ତାପଜ ବିଦ୍ୟୁତ୍ କେନ୍ଦ୍ର ଏନ୍ଟିପିସି ଏମ୍ଜିଆର୍ ନିକଟ ଆମ୍ବପାଳ ଲେବୁଲ କ୍ରସିଂଠାରେ ଏକ ମାଲବାହୀ ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଥିବା ଖବର ଜଣାପଡ଼ିଛି। ଫଳରେ ଏନ୍ଟିପିସି ବୃହତ୍ ତାପଜ ବିଦ୍ୟୁତ୍ କେନ୍ଦ୍ରକୁ ତାଲଚେରରୁ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି କି ଏନ୍ଟିପିସି ନିକଟ ଟ୍ରେନ୍ ଲାଇନ୍ରେ ପ୍ରତ୍ୟେକ ସମୟରେ ମେଣ୍ଟେନାନ୍ସ କାର୍ଯ୍ୟ ତଦାରଖ କରୁଥିବା ବେଳେ ବଗି ଲାଇନଚ୍ୟୁତ କିପରି ହେଲା? ଘଟଣାସ୍ଥଳରେ ଏନ୍ଟିପିସି ରେଲୱେ କର୍ମଚାରୀ, ଶ୍ରମିକ ପହଞ୍ଚି ଟ୍ରେନ୍ ବଗିର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କଣିହାଁରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଅନୁଗୁଳ ଏକ୍ସପ୍ରେସ୍।